ଶ୍ରାବଣରେ ଜମାଣିଆ ସପିଂ। ଗ୍ରାହକଙ୍କ ପ୍ରଥମ ପସନ୍ଦ ଟୁଇଲ୍ସ ବ୍ରାଣ୍ଡ। ପ୍ରମୋ ଅଫର ପାଇଁ ଖଚାଖଚ ଭିଡ଼। ପୂଜା ବଜାରରେ ଜମୁଛି ସପିଂ। ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ମଲ୍, ସୋରୁମ୍ ସବୁଠି ଗ୍ରାହକଙ୍କ ଖଚାଖଚ ଭିଡ଼। କାମାକ୍ଷାନଗର ଲକ୍ଷ୍ମୀ ବଜାରରେ ଥିବା ଟୁଇଲ୍ସ ମେଗା ସୋରୁମ୍ ଗ୍ରାହକଙ୍କ ପ୍ରଥମ ପସନ୍ଦ। ଆକର୍ଷଣୀୟ ଅଫର ସାଙ୍ଗକୁ ଉନ୍ନତମାନର ଡ୍ରେସ୍ ଥିବାରୁ ଲୋକଙ୍କ ଭିଡ଼ ଲାଗୁଛି। ଏଥର ଦଶହରା ଓ କାଳୀପୂଜା ପାଇଁ ଟୁଇଲ୍ସ ତରଫରୁ ପ୍ରମୋ ଅଫର ରହିଛି। ସେଥିପାଇଁ ଗ୍ରାହକମାନେ ଆସି ଅଫରର ଲାଭ ଉଠାଉଛନ୍ତି। ଏଠି କେବଳ ପୁରୁଷ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଡ୍ରେସ୍ ମିଳିଥାଏ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସବୁ ସମୟରେ ବିବାହ ବ୍ରତଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ସମସ୍ତେ ଟୁଇଲ୍ସ ସୋରୁମ୍ରୁ ପିନ୍ଧିବାକୁ ପସନ୍ଦ କରିଥାନ୍ତି।
ବର୍ତ୍ତମାନ ଦଶହରା ପାଇଁ ଯେଉଁ ପ୍ରମୋ ଅଫର୍ ଚାଲିଛି, 4999 ସପିଂ କଲେ ଆପଣ 1299ରେ ଗୋଟେ ଲାପଟପ୍ ବ୍ୟାଗ୍ ଅଛି, ସେଇଟା ଆପଣ କଷ୍ଟମର କେବଳ 99 ପେ କରିକିରି ଏଇଟା ନେଇପାରିବେ। ଆଉ ତା ସହିତ ଅଧିକା ସପିଂ ଉପରେ 7999 ସପିଂ କଲେ ଗୋଟେ ଡଫଲ ବ୍ୟାଗ୍ ଅଛି, ଯେଉଁଟାର MRP 3499, ସେଇଟା କେବଳ 299 ପେ କରି କଷ୍ଟମର ପାଇପାରିବେ। ତାଠୁ ଅଧିକା ସପିଂରେ ଉପରେ ଅଛି ଗ୍ରୀନ୍ ଟ୍ରଲି ବ୍ୟାଗ୍, ଏଇଟା ଆପଣଙ୍କର ଅଛି 5499 MRP, customer only 499 pay କରିକିରି ନେଇପାରିବେ।
ସହରରେ ଅନେକ ନାମୀଦାମୀ ବ୍ରାଣ୍ଡର ସୋରୁମ୍ ଥିଲେ ମଧ୍ୟ ଟୁଇଲ୍ସ ସୋରୁମ୍ର ଡିମାଣ୍ଡ ଅଧିକ। ନିୟମିତ ଗ୍ରାହକଙ୍କୁ ଜନ୍ମଦିନ କିମ୍ବା ବିବାହ ବାର୍ଷିକୀରେ ସ୍ୱତନ୍ତ୍ର ଉପହାର ଦିଆଯାଇଥାଏ। ସୋରୁମ୍କୁ କିଛି ନୂଆ ଷ୍ଟକ୍ ଆସିଲେ ଗ୍ରାହକଙ୍କୁ ଫୋନ୍ କିମ୍ବା SMS ମାଧ୍ୟମରେ ଜଣାଇ ଦିଆଯାଏ। ସବୁଠୁ ବଡ଼ କଥା ହେଉଛି, ଏଠି କାମ କରୁଥିବା କର୍ମଚାରୀଙ୍କ ବ୍ୟବହାର ବେଶ୍ ଉତ୍ତମ, ଯାହା ଗ୍ରାହକଙ୍କୁ ଦୋକାନ ମୁହାଁ କରାଇଥାଏ।
ଆଜି ମୁଁ ଟୁଇଲ୍ସ ଷ୍ଟୋରରେ ଆସିଛି, କାମାକ୍ଷାନଗର। ମୋତେ ଟୁଇଲ୍ସ ବହୁତ ଟାଇମ୍ରୁ ପିନ୍ଧିବାର ଇଚ୍ଛା ଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି। ମୋତେ ଏତେ ଭଲ ଲାଗିଲା, କାହିଁକି ଟୁଇଲ୍ସର ଫାର୍ଷ୍ଟ ଟାଇମ୍ ପିନ୍ଧିବା ପରେ ସବୁ ଜିନିଷ ଫିଟ୍ ହେଇଯାଉଛି। ଆଉ ୟାର କ୍ୱାଲିଟି ବି ବହୁତ ବଢ଼ିଆ, ଆଉ ଏଇ ଷ୍ଟୋରର ସର୍ଭିସ୍ ବି ବହୁତ ବଢ଼ିଆ। ଆଉ ଏଇଠି ମିନ୍ସ ତମ ବର୍ଥଡ଼େ କଲ୍ କରିକି ତମକୁ ଡାକିକି ଅଫର୍ ଦେବେ ଆଉ ପ୍ଲସ୍ ଗିଫ୍ଟ ବି ଦେବେ। ଆଉ ଏଇଠିକାର ଅଫର୍ ବି ବହୁତ ଭଲ।
ଏଇ ଟୁଇଲ୍ସ 2021 ମସିହାରେ ଟୁଇଲ୍ସ ଖୋଲିଲାଣି। ଏଇ ପ୍ରତିବର୍ଷ ମୁଁ ଆସିକିନା ଏଠୁ ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ଆଦି ଜିନିଷ ନିଏ। ଆଉ ପ୍ରତିବର୍ଷ ଚାରିଥର ନ୍ୟୁ ଷ୍ଟକ୍ ଆସେ। ଆଉ ଷ୍ଟକ୍ ଆସିକି ମୁଁ ଦେଖିକି ବି ୟୁଜ୍ କରିକି ଗଞ୍ଜି, ଟି ସାର୍ଟ ସବୁ ନିଏ। ଆଉ ପ୍ରଡ଼କ୍ଟ ବି ବହୁତ ଭଲ। ଆଉ ସର୍ଭିସ୍ ଏଠି ସେଲ୍ସମ୍ୟାନ୍ ଅଛନ୍ତି, ମ୍ୟାନେଜର୍ ଅଛନ୍ତି, ଆଉ ସର୍ଭିସ୍ ବହୁତ ଭଲ।
2021ରେ ସହରରେ ଖୋଲିଥିଲା ଏ ସୋରୁମ୍। ସେବେଠାରୁ ସବୁବେଳେ ଏଠି ଲୋକଙ୍କ ଗହଳି ଲାଗେ। ପ୍ରତିବର୍ଷ ଚାରିଥର ନୂଆ ଷ୍ଟକ୍ ଆସିଥାଏ। ନୂଆ ଜିନିଷ କିପରି ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ସେ ନେଇ ଟୁଇଲ୍ସ ତରଫରୁ ସବୁ ବ୍ୟବସ୍ଥା କରାଯାଇଥାଏ। ମାତ୍ର 3 ବର୍ଷ ମଧ୍ୟରେ ଟୁଇଲ୍ସ ସୋରୁମ୍ ଲୋକଙ୍କ ମନ ଜିଣି ପାରିଛି। ସବୁବେଳେ ଗ୍ରାହକଙ୍କୁ ଭଲ କଲେକ୍ସନ ଯୋଗାଇ ଆସୁଥିବା ବେଳେ ଆଗକୁ ମଧ୍ୟ ନିଜର ଗୁଣବତ୍ତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ଟୁଇଲ୍ସ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।